ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ବର୍ଷ ବର୍ଷ ହେଲାଣି ଖାଲି ପଡ଼ିଛି ଫାର୍ମାସିଷ୍ଟ ପଦ। ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରୋଗୀ। କେନ୍ଦୁଝର ଜିଲ୍ଲା ସୁନ୍ଦରାପାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏ ଡାକ୍ତରଖାନା ଉପରେ 5ଟି ପଞ୍ଚାୟତର ଶହ ଶହ ଲୋକ ନିର୍ଭର କରନ୍ତି। ହେଲେ ଏଠାକାର ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ବିପର୍ଯ୍ୟୟ। ୫ ମାସ ହେଲା ଏଠାରେ ଡାକ୍ତର ନାହାନ୍ତି। ୨ ବର୍ଷ ହେଲା ଫାର୍ମାସିଷ୍ଟ ନଥିବା ଅଭିଯୋଗ କରିଛନ୍ତି ରୋଗୀ। ଡ୍ରେସର ନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଏଠିକି ଆସିଥିଲି ମୁଁ ଷ୍ଟିଚ୍ ଫିଟାଇବା ପାଇଁ, ତ ଆଗରୁ ବି ବହୁତ ଥର ଆସିଛି। ତ ଏଠି ମେଡ଼ିକାଲ ଷ୍ଟାଫ୍ କେହି ନାହାନ୍ତି। ଯାହା ବି ସେଇ ଡ୍ରେସିଂ ଭାଇ ଜଣେ ଅଛନ୍ତି ଆଉ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି, ବାକି ଆଉ କେହି ଏଠି ନାହାନ୍ତି।
ସୁନ୍ଦରାପାଳ ମେଡ଼ିକାଲ ବହୁତ ଦିନର ମେଡ଼ିକାଲ। ଏଠି ଅନେକ ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭରଶୀଳ ଅଛନ୍ତି। ପାଖାପାଖି 5-7ଟି ପଞ୍ଚାୟତର ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଟେଣ୍ଡାନ୍ସ 100 ପରେ ରହୁଛି। କିନ୍ତୁ ଗୋଟେ ଦୁଃଖର କଥା, ଆଜକୁ ଗତ ମାର୍ଚ୍ଚରୁ ଆଜକୁ 5-6 ମାସ ହେବ ଡାକ୍ତର ନାହାନ୍ତି, 2 ବର୍ଷ ହେବ ଫାର୍ମାସିଷ୍ଟ ବି ନାହାନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଡାକ୍ତରଖାନାର ଆବଶ୍ୟକ ଭିତ୍ତିଭୂମିର ଉନ୍ନତିକରଣ ହେଉଥିବା ବେଳେ ଡାକ୍ତର ନିଯୁକ୍ତି ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଉପଖଣ୍ଡର ଅନେକ ଡାକ୍ତରଖାନାରେ ଡାକ୍ତର ପଦ ଫାଙ୍କା ପଡ଼ିଛି। ତୁରନ୍ତ ଡାକ୍ତର ନିଯୁକ୍ତି କରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଡାକ୍ତରଖାନା ଆସିଥିଲି, ଆଉ ଡାକ୍ତର ତ ନାହାନ୍ତି। ଏ ଯେଉଁ ଡାକ୍ତରମାନେ ରହିଛନ୍ତି, ସେମାନେ ଦେଉଛନ୍ତି ଔଷଧ। ଦାନ୍ତ ଗୋଡ଼ ବିନ୍ଧା ଗୋଳା କରୁଛି। ଦୁଇଥର ଆସିକି ନେଲିଣି, କାହିଁ କମୁନି। କେତେ ଧାଇଁକି ଆସିମି? ଡାକ୍ତର ନାହାନ୍ତି।
ଆମର ଫାର୍ମାସିଷ୍ଟ ତ ପାଖାପାଖି ୱାନ୍ ଇୟର୍ ଏବଭ୍ ହେଇଗଲେଣି, ନାହାନ୍ତି। ଆଉ ଯାହା ହଉ, ଆମେ ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ହଁ, ସେ ଥିଲେ, ମ୍ୟାଡ଼ାମ୍ ଜଣେ ଥିଲେ, ଆଉ ଏବେ ପିଜି ପାଇଗଲେ। ସେ ମାର୍ଚ୍ଚ ମାସ ଠାରୁ ପଳେଇ ଯାଇଛନ୍ତି।
ଡାକ୍ତରଖାନାର ଭିତ୍ତିଭୂମି ସଜାଡ଼ିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ରୋଗୀଙ୍କ ସେବା ପାଇଁ ଡାକ୍ତର ନିଯୁକ୍ତି ଦେବାକୁ କୁଣ୍ଠାବୋଧ କାହିଁକି? ଫାର୍ମାସିଷ୍ଟଙ୍କ ଅନୁପସ୍ଥିତିରେ ରୋଗୀଙ୍କୁ କିଏ ଦେଉଛି ଔଷଧ? ଏତେ ଦାୟିତ୍ୱହୀନ କାହିଁକି ସ୍ୱାସ୍ଥ୍ୟ ବିଭାଗ?
ଏ ହେଉଛି ସୁନ୍ଦରାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହାପରେ 4ଟିରୁ 5ଟି ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ ନା ଅଛନ୍ତି ଏଠାରେ ଡାକ୍ତର, ନା ଅଛନ୍ତି ଫାର୍ମାସିଷ୍ଟ, ନା ଅଛନ୍ତି ଡ୍ରେସର, ଯାହାକୁ ନେଇ ରୋଗୀଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ଡାକ୍ତରୀ ପଦବୀ ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।